ବେଲଗୁଣ୍ଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେଇ ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ରଙ୍କ ପରିଚାଳନାରେ କ୍ରମେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରଥମେ ଆଜି ସକାଳ 7 ଘଣ୍ଟା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣଦୌଡ଼କୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ନୃସିଂହ ମନ୍ଦିର ପ୍ରାଙ୍ଗଣରୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ଟି ବବିତା କୁମାରୀ ଓ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବଡ଼ଦାଣ୍ଡ, ଗୋପୀନାଥ ସାହି, ହାଟପଦା ମେନ୍ ରୋଡ ଦେଇ ଜ୍ଞାନଦେବୀ ଉଦ୍ୟାନ ପରିସରରେ ପହଞ୍ଚିଥିଲେ। ସେଠାରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସହ ମହାତ୍ମା ଗାନ୍ଧୀ ଓ ଅନ୍ୟ ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜାତୀୟ ପତାକାକୁ ବିଧାୟକ ଶ୍ରୀ ବିଷୋୟୀ ଉତ୍ତୋଳନ କରିସାରିବା ପରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ସନ୍ଧ୍ୟାରେ ଜ୍ଞାନଦେବୀ ଉଦ୍ୟାନରେ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଥାନା ଅଧିକାରୀ ବନବିହାରୀ ପ୍ରଧାନ, ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଦିଲ୍ଲୀପ ଆଚାରୀ, ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଦଳେଇ, ଲିଜା ବେହେରା, ପ୍ରିୟମ୍ବଦା ସାମଲ, ପ୍ରଗତି ପାତ୍ର, ସୁଜ୍ୟୋତି ସୁବୁଦ୍ଧି, ସଙ୍ଗୀତା ପାତ୍ର ଓ ପ୍ରତିମା ସ୍ୱାଇଁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ, ଉପନଗରପାଳ, କାଉନସିଲରମାନେ ଓ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଭତ୍ତା ବଣ୍ଟନ ମଧ୍ୟ ହୋଇଥିଲା। ଏହା ସହ ଅତିଥିଙ୍କ ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଦିନରାତି, ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ଯେଉଁମାନେ ସମସ୍ତଙ୍କୁ ସେବା ଯୋଗାଉଛନ୍ତି, ତେଣୁ ଆଜିର ଦିବସରେ ସେହି ନିଷ୍ଠାପର କର୍ମଚାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉତ୍ତମ ସେବା ଯୋଗାଉଥିବା ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀମାନଙ୍କୁ ନିର୍ବାହୀ ଅଧିକାରୀ ପୁରସ୍କାର ସହିତ ନୂତନ ପୋଷାକ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୟାଗଡ଼ର ପ୍ରସିଦ୍ଧ ଢୁମ୍ପା ନାଚ ସମସ୍ତଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମକୁ ଏନ୍ଏସି ନଗର ମିଶନ ପରିଚାଳକ ପ୍ରଫୁଲ୍ଲ ଷଡ଼ଙ୍ଗୀ ପରିଚାଳନା କରିଥିଲେ। Bureau report, news today.
ଅଧିକାରୀ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ।
ତ ଆଜି ସ୍ୱାୟତ୍ତ ଶାସନ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି ସ୍ୱାୟତ୍ତ ଶାସନ ଦିବସ ଆମ ପାଇଁ ଗୋଟେ ଅପୂର୍ବ ଉଲ୍ଲାସ ଆଉ ଆନନ୍ଦର ଦିନ ଥିଲା। ଏଥିରେ ଆମେ ପ୍ରାତଃ ବହୁ ଯୁବଗୋଷ୍ଠୀ, ସ୍କୁଲ ପିଲା, ଆମର କାଉନସିଲର ଭାଇମାନେ ତଥା ବେଲଗୁଣ୍ଠାବାସୀଙ୍କୁ ସାମିଲ କରି ଗୋଟେ ଗଣଦୌଡ଼ ଆରମ୍ଭ କରିଥିଲୁ। ଯେଉଁ ଗଣଦୌଡ଼ର ସନ୍ଦେଶ ଥିଲା ସ୍ୱଚ୍ଛତା। ସ୍ୱଚ୍ଛତାକୁ ଭିତ୍ତି କରି ପ୍ରଥମରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବୃକ୍ଷରୋପଣ କରିଥିଲୁ ଏବଂ ଏଥିରେ ଆମର ସମସ୍ତ କାଉନସିଲର ଭାଇମାନେ, ଆମ ଅଞ୍ଚଳର ମାନ୍ୟବର ବିଧାୟକ ମଧ୍ୟ ଏଥିରେ ଆମକୁ ସହଯୋଗ କରିଥିଲେ ଏବଂ ବେଲଗୁଣ୍ଠାବାସୀ ମଧ୍ୟ ଆସିଥିଲେ। ଆମେ ପାଖାପାଖି 200ରୁ ଅଧିକ ବୃକ୍ଷରୋପଣ କରିଥିଲୁ ଏବଂ ଯାହା ଆଜି ପାଇଁ ଗୋଟେ ଆହ୍ୱାନ ଥିଲା, ଗଛଟିଏ ଜୀବନଟିଏ, ସେଇ କଥାକୁ ଚରିତାର୍ଥ କରିବା ପାଇଁ ରାଜ୍ୟ ସରକାରଙ୍କର ଏଇ କଥାକୁ ଆମେ ବାସ୍ତବ ରୂପ ଦେବା ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତାପରେ ପରେ ବେଲଗୁଣ୍ଠାରେ ପ୍ରତିଷ୍ଠିତ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଗଲା ଏବଂ ତାପରେ ଆମେ ଯାଇ ଆମର ସ୍ଥାନୀୟ ଡାକ୍ତରଖାନାରେ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଥିଲେ, ସେମାନଙ୍କୁ କାଉନସିଲର, ବିଧାୟକ ମହୋଦୟ ତଥା ଏଠାର କିଛି ସ୍ୱେଚ୍ଛାସେବୀମାନଙ୍କ ଜରିଆରେ ତାଙ୍କୁ ଫଳ ବଣ୍ଟନ କରିଥିଲୁ ଏବଂ ସେଠି ସେମାନଙ୍କର ଏଇ ଯେଉଁ ଅସହାୟ ଅବସ୍ଥାରେ ଯେ ସମାଜ ତମ ପାଖରେ।